ନଇଁ ପଡ଼ିଥିବ ଯେତିକି ବେଳେ, ବିଧାଟି ମାରିବ ସେତିକି ବେଳେ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଏ ସଂସାରରେ ସବୁ ମଣିଷ ଦୁଃଖୀ। ଆମର ଦୁଃଖ ଯେତେବେଳେ ଆମେ ଅନ୍ୟ ଜଣଙ୍କୁ କହୁଛୁ, ସେ ଦୁଃଖ କ'ଣ କମିଯାଉଛି? ନା, ସେ ଆହୁରି ବଢ଼ିଯାଉଛି। କାରଣ ଆମେ ସଂସାରିକ ମଣିଷକୁ ଆମ ଦୁଃଖଟି କହିଲେ କେବେ କମିଯିବନି, ଆହୁରି ବଢ଼ିଯାଏ। କାରଣ ଆମେ ଯେତେବେଳେ ଦୁଃଖରେ ଥାଆନ୍ତି, ଆମର ଆଖପାଖରେ ଲୋକମାନେ ବହୁତ ଖୁସି ଥାଆନ୍ତି। ସେଥିପାଇଁ ଆପଣମାନେ କେବେ ବି ଆପଣଙ୍କ ଆଖପାଖରେ ଲୋକଙ୍କୁ ଆପଣଙ୍କର ଦୁଃଖଟି ଜଣାନ୍ତୁନି। ଯଦି କାହାକୁ କହିବା ପାଇଁ ଚାହୁଁଛନ୍ତି, ଦୁଇଟି ମଣିଷକୁ କୁହନ୍ତୁ। ପ୍ରଥମଟି ଆପଣଙ୍କର ଗୁରୁ, ଦ୍ୱିତୀୟଟି ପ୍ରଭୁ ଶ୍ରୀକୃଷ୍ଣଙ୍କୁ, ଭଗବାନଙ୍କୁ, ଜଗନ୍ନାଥଙ୍କୁ। ଏଇ ଦୁଇ ଜଣ ଛଡ଼ା ଏ ସଂସାରରେ ଆମ ଦୁଃଖ କେହି ବୁଝନ୍ତି ନାହିଁ। ଆମେ ମଣିଷ ଅଜ୍ଞାନୀ। ଆମେ କ'ଣ ଭାବନ୍ତି? ଆମେ ଯେତେବେଳେ ଆମର ଦୁଃଖଟି ଆମ ସାଙ୍ଗସାଥି, ଆମେ ଯାହାକୁ ଭଲ ପାଉଛନ୍ତି, ତାଙ୍କୁ କହିଦିଅନ୍ତି, ଆମେ ଆମ ନିଜକୁ କ'ଣ ଫିଲ୍ କରନ୍ତି କି ଆମ ଦୁଃଖଟି କମିଯିବ। କିନ୍ତୁ କେବେ କମିଛି? ଆପଣମାନେ କେବେ ଲକ୍ଷ୍ୟ କରିଛନ୍ତି, କେବେ ଦୁଃଖ ଆମର କମିଛି? କମିନି, ବଢ଼ିଯାଏ। କଥାରେ ଅଛି, ନଇଁ ପଡ଼ିଥିବ ଯେତିକି ବେଳେ, ବିଧାଟି ମାରିବ ସେତିକି ବେଳେ। ଆମର ଯେତେବେଳେ ଦୁଃଖଟି ପଡ଼ିଥିବ, ମଣିଷ ଚାହିଁବ ଆହୁରି ଦୁଃଖ ଦେବା ପାଇଁ। କଟା ଘାରେ ଚୂନ ଦିଅନ୍ତି। ସେଥିପାଇଁ ଆପଣ ଭଗବାନଙ୍କୁ ଆପଣଙ୍କର ଦୁଃଖ କୁହନ୍ତୁ। ଆପଣମାନେ ଭଗବାନଙ୍କୁ ଗୁହାରି କରନ୍ତୁ, ହେ ପ୍ରଭୁ, ଆପଣ ଯାହା ବି ଦେଇଛନ୍ତି, ଇଏ ମୋ ଭଲ ପାଇଁ ଦେଇଛନ୍ତି। ଆପଣଙ୍କର ଦେଇଥିବା ସବୁ ଜିନିଷ, ସୁଖ ଆଉ ଦୁଃଖ ମୁଁ ନିଜେ ଗ୍ରହଣ କରୁଛି, କିନ୍ତୁ ସେ ଦୁଃଖକୁ ସହିବା ଭଳି ମୋତେ ଶକ୍ତି ଦିଅନ୍ତୁ। ଆପଣ ଦୁଃଖରେ ମୁଁ ଦୁଃଖୀ ନୁହେଁ, ଆପଣ ଦୁଃଖ ବି ମୋ ପାଇଁ ପ୍ରସାଦ, କିନ୍ତୁ ତାକୁ ସହିବା ପାଇଁ ସେତିକି ଶକ୍ତି ବି ଦିଅନ୍ତୁ। ରାଧେ ରାଧେ।